କହନ୍ତି ଆନନ୍ଦ ମନେ ବିଧାତାଙ୍କ ସୁତ, ଏଥୁ ଅନନ୍ତରେ ଶୁଣ ଅପୂର୍ବ ଚରିତ। ପ୍ରାଣହାରୀ ମହୀତଳେ ପଡ଼ିଲା ତ୍ରିପୁର, ଦିଶଇ ଅଞ୍ଜନ ଗିରି ତୁଲ୍ୟ ତା ଶରୀର। ତା ଦେଖି ଦେବତାମାନେ ହେଲେ ଅତି ତୋଷ, ଜୟ ଜୟ ଧ୍ୱନି ପୂର୍ଣ୍ଣ ହେଲା ଦଶ ଦିଶ। ଆନନ୍ଦ ରସରେ ପୂରି ଗଲା ତିନି ପୁରୀ, ଉଠିଲେ ଅସୁର ସବ ପରେ ତ୍ରିପୁରାରୀ। ଦେବଙ୍କ ମୁଖକୁ ଚାହିଁ ଆରମ୍ଭିଲେ ନୃତ୍ୟ, ତା ଦେଖି ମୁନିଗଣ ହେଲେ କୃତ୍ୟ କୃତ୍ୟ। ତତକ୍ଷଣେ ମୃଦଙ୍ଗକୁ ଧରି ପଦ୍ମଯୋନି, ଧୀମି ଧୀମି ଶବ୍ଦ ଜାତ କଲେ ଶିର ଝୁଣି। ପଞ୍ଚଜନ୍ୟ ଶଙ୍ଖ ବଜାଇଲେ ଚକ୍ରଧର, ସେ ଶଙ୍ଖ ଶବଦ ପୂରିଗଲା ତିନି ପୁର। ଆର ବେଣୀ ଭୁଜେ ପ୍ରଭୁ ଧରି କରତାଳ, ବଜାନ୍ତେ ଉଠିଲା ଶବ୍ଦ ହୋଇଣ ତୁମୁଳ। କ୍ଷୁଦ୍ର କାହାଳିକୁ କରେ ଧରି ପୁରନ୍ଦର, ବଜାନ୍ତେ ଶୁଭିଲା ଧ୍ୱନି ଅତି ମନୋହର। ବରୁଣ ଫୁଙ୍କିଲେ ଯୋଡ଼ା ଶଙ୍ଖ ଧରି ଠାଣି, ରପା ଧରି ବଜାଇଲେ କାଳ ଦଣ୍ଡପାଣି। ନାରଦ ବାଇଲେ ବୀଣା କୁବେର କାହାଳି, ରାଗ ଧ୍ୱନି ମାନ ଗଲା ଏକୁ ଏକ ମଳି। ପବନ ଧଇଲେ ବେଣୁ ଅନଳ ବଇଁଶୀ, ହରଷ ମନରେ ସର୍ବେ ନୃତ୍ୟ ରଙ୍ଗେ ବସି। ହା ହା ହୁ ହୁ ମୂଳେ ଥିଲେ ଯେତେକ ଗନ୍ଧର୍ବ, ସେ ସର୍ବେ ଗାଇଲେ ଗୀତ ବହି ନୃତ୍ୟ ଭାବ। ସାମବେଦ ଉଚ୍ଚାରଣ କଲେ ଋଷିଗଣ, ରୁଦ୍ରଙ୍କୁ କରନ୍ତି ସ୍ତୁତି ସିଦ୍ଧ ସାଧେ ପୁଣ। ତାଣ୍ଡବ ନୃତ୍ୟରେ ପଶି ଶିବ ହୋଇ ଭୋଳ, ବାହୁ ବୁଲାଇଣ ନୃତ୍ୟ କଲେ ବେଣୁ ବେଳ। ଏହି ରୂପେ ଗତ ହେଲା ଅୟୁତେ ବତ୍ସର, ଆନନ୍ଦରେ ନୃତ୍ୟ କରୁଛନ୍ତି ଷୋଳଧର। 14 ବ୍ରହ୍ମାଣ୍ଡ ହେଲା ଭୟେ କମ୍ପମାନ, ଗ୍ରହଗଣ ଛାଡ଼ି ପଳାଇଲେ ନିଜ ସ୍ଥାନ। ତରୁ ବୃକ୍ଷଗଣ ଭାଜି ପଡ଼ିଲେ ଅଦ୍ଭୁତେ, କମ୍ପିଲା ସକଳ ପୃଥ୍ୱୀ ରମ୍ଭା ଦଳ ମତେ। ଭାର ପାଇ ବସୁନ୍ଧରା ହେଲା ଟଳମଳ, ସମ୍ଭାଳି ନ ପାରି ପଡ଼ିବ କି ରସାତଳ। ଇନ୍ଦ୍ରାଦି ଅମରଗଣ ହୋଇ ସ୍ତମ୍ଭୀଭୂତ, ଭାବିଲେ କିପରି ଏଥୁ ରହିବା ଜୀବିତ। ତା ଜାଣି ପୁଛିଲେ ତାଙ୍କୁ ଚାହିଁ ପିତାମହ, କେମନ୍ତ ଉପାୟ ହେବ କରିବା ଯେ କହ। ତାଣ୍ଡବ ନୃତ୍ୟ ତ କରୁଛନ୍ତି ତ୍ରିଲୋଚନ, ତା ନ ସହି ପୃଥ୍ୱୀ ହେଉଅଛି କମ୍ପମାନ। ନିଶ୍ଚୟ ପଡ଼ିବ ପୃଥ୍ୱୀ ଦେବୀ ରସାତଳେ, ଦେଖ ଦେଖ ଆରତ ସେ ହେଉଛି ବିକଳେ। ଶିବଙ୍କୁ ବହିବ ତାର କାହିଁ ବା ସାମର୍ଥ୍ୟ, କୋଟିଏ ବ୍ରହ୍ମାଣ୍ଡ ଯାର ରୋମ ମୂଳେ ସ୍ଥିତ। ସେ ତାଣ୍ଡବ କରୁଛନ୍ତି ପାଦ ବେନି ଚାଳି, ଧରଣୀ ଅଟେ କି ଏହା ସମ୍ଭାଳିବା ଭଳି। ଆମ୍ଭେ ନୃତ୍ୟ ଭଙ୍ଗ କରାଇବା କେଉଁ ବାଗେ, ତ୍ରିପୁର କୁମାରୀ ନାଚୁଅଛନ୍ତି ସେ ରାଗେ। ସବୁ ପ୍ରାଣୀଙ୍କ ଧରିଣୀ ଅଟେ ବସୁମତୀ, ସେ ତଳେ ପଡ଼ିଲେ ପୁଣି ସ୍ଥାପିବ କେମିତି? ନିଶ୍ଚୟ ଧରଣୀ ଆଜି ହୋଇବ ବିନାଶ, ତା ତୁଲେ ଆମ୍ଭର ସରିଯିବ ପୌରୁଷ। କରିବା ଶିବଙ୍କୁ ଚାଲ ସର୍ବେ ଦିବ୍ୟ ସ୍ତୁତି, ସ୍ତବରେ ସନ୍ତୁଷ୍ଟ ନିଶ୍ଚୟ ହେବେ ପଶୁପତି। ତାହେଲେ ଧରଣୀ ଦେବୀ ହୋଇବ ରକ୍ଷଣ, ତା ପାଇଁ ତୋଷିବା ଆମ୍ଭେ ଈଶ୍ୱରଙ୍କୁ ଜାଣ। ଏତେ ବୋଲି ଦେବତାଙ୍କୁ ଘେନି ପଦ୍ମଯୋନି, ବିଷ୍ଣୁକୁ କରିଲେ ଆଗ ଜାଣ ସର୍ବ।
ବୋଲନ୍ତି ମସ୍ତକେ କର ଯୋଡ଼ି ପିତାମହ, ଭୋ ପ୍ରଭୁ ଭକ୍ତ ବତ୍ସଳ ଆହେ ବ୍ରହ୍ମାମୟ। ନମସ୍ତେ ହେ ସଦାନନ୍ଦ ନମୋ ଦେବ ଦେବ, ଜଗତର ପତି ତୁମ୍ଭେ ନମୋ ସଦାଶିବ। ପରମ ପୁରୁଷ ତୁମ୍ଭେ, ତୁମ୍ଭେ ସନାତନ, ନମୋ ନମଃ ତ୍ରିପୁରାରୀ ନମୋ ଭଗବାନ। ସ୍ୱାହାକାର ସ୍ୱାଧାକାର ବଷତ୍କାର ତୁମ୍ଭେ, ତୁମ୍ଭ ତହୁଁ ଜନ୍ମିଅଛୁ ଦେବଗଣ ଆମ୍ଭେ। ତବ ପାଦ କମଳରେ ପଶିଲୁ ଶରଣ, ତ୍ରାହି ତ୍ରାହି ବିଶ୍ୱନାଥ କର ପରିତ୍ରାଣ। ସବୁ ଲୋକଙ୍କର ତୁମ୍ଭ ଉଦରରେ ବାସ, ସର୍ବଲୋକ ସାକ୍ଷୀ ତୁମ୍ଭେ ନମୋ ଦିଗବାସ। ସବୁ ଲୋକଙ୍କର ତୁମ୍ଭେ ଅଟ ପିତାମହ, ପ୍ରପିତାମହ ଯେ ବୃଦ୍ଧ ପ୍ରପିତା ଯେ ମହ। ନମୋ ନମୋ ମାନସରୋବର ମାନହଂସ, ନମସ୍ତେ ଯେ ପରମ ବ୍ରହ୍ମ ଈଶାନ ପୁରୁଷ। ପୂର୍ବରେ ସ୍ଥାପନା ତୁମ୍ଭେ କରିଛ ଏ ମହି, ନମସ୍ତେ ଯେ ପରମ ବ୍ରହ୍ମ ନମୋ ଭାବଗ୍ରାହୀ। ତୁମ୍ଭ ତହୁଁ ଜାତ ହୋଇଛି ଏ ବସୁନ୍ଧରୀ, ନମୋ ଆଦି କନ୍ଦ ନମୋ କ୍ଷିତି ମୂର୍ତ୍ତିଧାରୀ। ଭବରୂପ ସଂସ୍ଥାପନ କଲ ମହୀତଳେ, ପୂରିଲା ତୁମ୍ଭର ଜଳ ରୂପ ଅବହେଳେ। ତୁମ୍ଭ ତହୁଁ ଜାତ ଯହୁଁ ହୋଇଲା ସଲିଳ, ପ୍ରବର୍ତ୍ତିଲେ ଚରାଚର ତୁଲେ ଦିଗପାଳ। ନମସ୍ତେ ହେ ଜଳ ମୂର୍ତ୍ତି ନମଃ ସଦାଶିବ, ସର୍ବଜୀବ ଆତ୍ମା ତୁମ୍ଭେ ନମୋ ମହାଦେବ। ତୁମ୍ଭେ ମହାରୁଦ୍ର ରୂପେ ପ୍ରଳୟାଗ୍ନି ତେଜ, ସେ ରୂପ ଧରୁଛ ଅନ୍ତକାଳେ ଦେବରାଜ। ନମସ୍ତେ ନମସ୍ତେ ଶିବ ପ୍ରଚଣ୍ଡାଗ୍ନିମୂର୍ତ୍ତି, ସର୍ବଭୂତ ଜଠରରେ କର ତୁମ୍ଭେ ସ୍ଥିତି। ନମସ୍ତେ ହେ ମହାଦେବ ସୁଧାକର ରୂପ, ଦେବ ପିତୃଗଣଙ୍କର ଆହାର ସ୍ୱରୂପ। ଅହର୍ନିଶି କରି ତୁମ୍ଭ କିରଣକୁ ପାନ, ପ୍ରାଣ ଘେନି ବଞ୍ଚିଛନ୍ତି ସର୍ବ ପ୍ରାଣୀଗଣ। ଷଡ଼ରସ ହୁଏ ତୁମ୍ଭ ଶରୀରୁ ବାହାର, ନମସ୍ତେ ସୋମାଙ୍ଗଧାରୀ ନମସ୍ତେ ଶଙ୍କର। ଈଶାନ ବୋଲାଅ ତୁମ୍ଭେ ସୂର୍ଯ୍ୟ ରୂପ ଧରି, ସମସ୍ତ ଜଗତ ଆସ ପରିକ୍ରମା କରି। ତେଜବନ୍ତ ହୋଇ ନିଜେ ତମ କର ନାଶ, ନମସ୍ତେ ହେ ସୂର୍ଯ୍ୟ ମୂର୍ତ୍ତି ନମସ୍ତେ ଦିନେଶ। ପ୍ରାଣ ଅପାନ ସମାନ ଉଦାନ ଯେ ବ୍ୟାନ, ସେହି ରୂପ ଅଟ ତୁମ୍ଭେ ପଞ୍ଚାତ୍ମା ପବନ। ସକଳ ଭୂତରେ ସଦା କରିଅଛ ବାସ, ନମସ୍ତେ ପବନ ମୂର୍ତ୍ତି ନମୋ ଦିଗବାସ। ନମସ୍ତେ ହେ ଯଜ୍ଞ ଅଙ୍ଗ ସୁଧାଂଶୁ ମୌଳି, ହବିର୍ଭାଗ ଦେଇଅଛ ଦେବତାକୁ ପାଳି। ଧାର୍ଯ୍ୟ ଯେ ଧାରକ ତୁମ୍ଭେ କାର୍ଯ୍ୟ ହିଁ କାରଣ, ନମସ୍ତେ ଆକାଶ ମୂର୍ତ୍ତି ନମୋ ଭଗବାନ। କ୍ଷିତି ଆଦି କରି ଏତେ 8 କୋଟି ମୂର୍ତ୍ତି, ତହିଁକି ଆବୋରି ରହିଛନ୍ତି ଅଷ୍ଟଶକ୍ତି। ନମସ୍ତେ ହେ ଅଷ୍ଟମୂର୍ତ୍ତି ସର୍ବବ୍ୟାପୀ ହର, ତବ ଚରଣରେ ସର୍ବକାଳେ ନମସ୍କାର। ତ୍ରିପୁରାସୁର କୁମାରୀ ଅଶ୍ୱାଶୀଳ ମହି, ଶରଣ ରକ୍ଷଣ ପ୍ରଭୁ କର ଏବେ ତ୍ରାହି। ସକଳ ଜଗତ ଯାକ ଆପେ କରି ରକ୍ଷା, ଅସୁର ବିନାଶ କରି ରୁହାଇଲ କକ୍ଷା। ନମସ୍ତେ ହେ ଜଗନ୍ନାଥ ରଖ ଚରାଚର, ତୁମ୍ଭକୁ କହିବା ଶକ୍ତି ନାହିଁ ପୃଥିବୀର। କୋଟି କୋଟି ବ୍ରହ୍ମାଣ୍ଡକୁ ରଖି ଲୋମକୂପେ, ଲୀଳାରେ ବିହାର କରୁଅଛ ନାନା ରୂପେ। ତୁମ୍ଭ ନୃତ୍ୟ ନ ସମ୍ଭାଳି ଆକୁଳ ଧରିଣୀ, ଶୂନ୍ୟ ଗ୍ରହ ନକ୍ଷତ୍ରେ ଖସି ପଡ଼ିଲେଣି। ଏତେ ଶାନ୍ତି ଭଜ ଛାଡ଼ି ମାନସରୁ ରୋଷ, ବିନାଶ ତ ହୋଇଲାଣି ତ୍ରିପୁର ରାକ୍ଷସ। ନୋହିଲେ ବଢ଼ିବ ନିଶ୍ଚେ ପୃଥ୍ୱୀର ସାତଳେ, ଆରତ ହୋଇଣ ଦେଖ ଡାକୁଛୁ ବିକଳେ। ଆମ୍ଭେମାନେ ତବ ପାଦେ ପଶିଲୁ ଶରଣ, ତ୍ରାହି ତ୍ରାହି ଜଗନ୍ନାଥ ଜଗଦୁଦ୍ଧାରଣ। ନିର୍ଗୁଣ ପୁରୁଷ ତୁମ୍ଭେ ହୋଇ ଗୁଣବନ୍ତ, ଦୁଷ୍ଟ ଦାନବକୁ କଲ କ୍ଷଣକେ ନିହତ। ଏବେ କ୍ରୋଧ ଶାନ୍ତ ହୋଇ ରକ୍ଷା କର ମହୀ, ତୁମ୍ଭ ବିନୁ ମନ ରକ୍ଷା କର୍ତ୍ତା କେହି ନାହିଁ। ତୁମ୍ଭେ ନ ରଖିଲେ ନାଶ ଯିବ ଏ ଜଗତ। ଏହି ରୂପେ ସ୍ତୁତି ବ୍ରହ୍ମା କଲେ ଅପ୍ରମିତ। ଇନ୍ଦ୍ରାଦି ସକଳ ଦେବ କରନ୍ତି ଗୁହାରି, ନମସ୍ତେ ହେ ସଦାନନ୍ଦ ତ୍ରିପୁରାସୁରାରୀ। ତାହା ଶୁଣି ପ୍ରତ୍ୟୁତ୍ତର ଦେଲେ ଶ୍ରୀ ଶଙ୍କର, ସୁମଧୁର ବାକ୍ୟ ଶୁଭେ ଅତ୍ୟନ୍ତ ଗଭୀର। ବ୍ରହ୍ମାଦି ଦେବତାଙ୍କ ମୁଖକୁ ଅନାଇ କହିଲେ ଶ୍ରୀ ବାମଦେବ ସୁପ୍ରସନ୍ନ ହୋଇ, ଶୁଣ ସର୍ବଦେବଗଣ, ଏ ଦୁଷ୍ଟ ଅସୁର ମୋହର ସୃଷ୍ଟି କି ଭାଙ୍ଗି କଲା ଛାରଖାର। ସକଳ ଲୋକଙ୍କୁ ବଳେ କଲା ବିଧ୍ୱଂସନ, ଜିଣିଲା ଇନ୍ଦ୍ରର ତୁଲେ ବ୍ରହ୍ମା ଭଗବାନ। ଏହି ପରା ଇନ୍ଦ୍ର ଠାରୁ ବଜ୍ର ଶର ନେଲା, ଏହି ପରା ଐରାବତ ଗଜ ହରିଲା। ଔଚଶ୍ରବା ଅଶ୍ୱ ଏହି ନେଲା ପରା ଜିଣି, ଏ ପରା ଶଚୀକୁ ରଖିଥିଲା ଘରେ ଆଣି। ଏହି ପରା ସୁଦର୍ଶନ ଚକ୍ର ଥାଇ ଧରି, ଏହି ପରା ଭୋଗ କଲା ସ୍ୱର୍ଗ ଅପସରି। ଦିଗପାଳ ମାନଙ୍କୁ ଏ ଦେଲା ପରା ତଡ଼ି, ଏ ପରା ବସିଲା ବଳେ ପଦ୍ମାସନ ମାଡ଼ି। ସର୍ବଦେବ ଆୟୁଧ ଏ କଲା ପରା ଠୁଳ, ଡରନ୍ତି ଏହାକୁ ଦେଖି ପରା ଦିଗପାଳ। ଏହିପରି କହୁ କହୁ ରୁଦ୍ରଦେବଙ୍କର ବେଳୁ ବେଳ କ୍ରୋଧ ବୃଦ୍ଧି ହୋଇଲା ଅପାର। ମୁଖରୁ ଅନଳ ଜାତ ହୁଅନ୍ତେ ତକ୍ଷଣ, ଭୟ ନେତ୍ର ବୁଜି ଦେଲେ ସୁର ସିଦ୍ଧଗଣ। ଦୈତ୍ୟ ମୃତ ପିଣ୍ଡ ପରେ ପକାଇଲେ ତାହା, ନାଚିଲେ ତା ବୁକୁ ପରେ ଉଠି ଦଶ ବାହା। ଏମନ୍ତ ଅଦ୍ଭୁତ କର୍ମ ପ୍ରଭୁଙ୍କର ଦେଖି ବ୍ରହ୍ମାଦି ଦେବତା ଗଣ ହେଲେ ମହାଦୁଃଖୀ। ବୃନ୍ଦାଗଣକୁ ଚାହିଁ କହିଲେ ପଦ୍ମଜ, ଅକାଳ ପ୍ରଳୟ ନିଶ୍ଚୟ ହୋଇଯିବ ଆଜ। ତାହା ଶୁଣି ମୁଖ ଶୁଣାଇଲେ ଦେବଗଣ, ହରଷେ ବିଷାଦ ଜାତ ହେଲା ଲକ୍ଷ ଗୁଣ। ସକଳ ଦେବଙ୍କୁ ଚାହିଁ ପ୍ରଭୁ ଉମାସାଇଁ, ବୋଇଲେ ଶତ୍ରୁ ତମଲା ଡରୁଛ କିମ୍ପାଇଁ? ବଜାଅ ସକଳେ ଧରି ଯେ ଯାହାର ବାଦ୍ୟ, ନୃତ୍ୟ କରିବାକୁ ମୋର ବଳି ଅଛି ସଧ। ଦେଖ ମୋର ତାଣ୍ଡବରେ ବଳି ଅଛି ପ୍ରୀତି, ମନରେ ନ ଧର ତୁମ୍ଭେ କେହି କିଛି ଭୀତି। କିମ୍ପାଇଁ ବଦନ ମାନ କରୁଛ ବିରସ, ଦେଖୁଛ ତୁମ୍ଭର ଶତ୍ରୁ ହୋଇଅଛି ନାଶ। ତା ଶବ ଉପରେ ମୁହିଁ କରୁଛି ତାଣ୍ଡବ, ବଜାଅ ବିବିଧ ବାଦ୍ୟ ଘେନି ସର୍ବଦେବ। ପ୍ରଭୁଙ୍କ ମୁଖରୁ ଏ ସନକ ଆଜ୍ଞା ପାଇ, ବଜାଇଲେ ନାନା ବାଦ୍ୟ ଦେବଗଣ ତହିଁ। ହରଷ ବିରସେ ନୃତ୍ୟ କରି ଦେବଗଣ, ବଢ଼ିଲେ ରୁଦ୍ରଙ୍କ ଚଉପାଶରେ ତକ୍ଷଣ। ଗାଇଲେ ଲଳିତ ସ୍ୱରେ ଗନ୍ଧରବେ ଗୀତ, ବାଜିଲା ଦୁନ୍ଦୁଭି ଆଦି ବାଦ୍ୟ ଯେ ବହୁତ। ତା ଦେଖି ହରଷ ମନ ହୋଇ ସଦାଶିବ, ବୋଇଲେ ଭାଜିଲା ଆଜି ଦୈତ୍ୟଙ୍କର ଗର୍ବ। ଦୁଷ୍ଟପଣେ ନାଶୁଥିଲା ଯେ ମୋର ଜଗତ, ଏବେ ବକ୍ଷସ୍ଥଳେ କରିବି ମୁଁ ନୃତ୍ୟ। ଏମନ୍ତ ବିଚାରି ରୁଦ୍ର ହୃଷ୍ଟ କରି ମନ, ଦନୁଜ ଉପରେ ନୃତ୍ୟ କଲେ ଘନ ଘନ। ବେଳୁ ବେଳ ନୃତ୍ୟ ବୃଦ୍ଧି ହେଲା ତାହାଙ୍କର। ରତ୍ନାକର ବୋଲେ, ପ୍ରଭୁ ସୃଷ୍ଟି ରକ୍ଷା କର।